ଧରାକୋଟ ବ୍ଲକରେ ମନରେଗା ଯୋଜନାରେ ମହାଦୁର୍ନୀତିର ଅଭିଯୋଗ। ଜି ଓଡ଼ିଶା ନ୍ୟୁଜ୍ରେ ପ୍ରଥମେ ଗତ 30 ତାରିଖରେ ଖବର ପ୍ରସାରଣ ପରେ ତରବରିଆ ଭାବେ କାମ କରାଯାଇଥିବା ଜଣାପଡ଼ିଛି। ଠିକାଦାରଙ୍କଠାରୁ ଆରମ୍ଭ କରି ପଞ୍ଚାୟତ ଜିଆର୍ଏସ୍, ଜେଇ ଓ ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ ମନରେଗା କାମ ନାମରେ ଫଲ୍ସ ବିଲ୍ କରି ଅର୍ଥ ହରିଲୁଟ୍ କରାଯାଇଥିବାର ଅଭିଯୋଗ ହୋଇଥିଲା। ଗ୍ରାମର ଲୋକେ ଏନେଇକି ଅଭିଯୋଗ କରିବା ପରେ ଏବେ ତରବରିଆ ଭାବରେ ରାସ୍ତା କାମ ଆରମ୍ଭ ହୋଇଛି।
ସରକାରୀ ଯୋଜନାରେ କାମ ନ କରି ଅର୍ଥ ହରିଲୁଟ୍ କରୁଛନ୍ତି ଠିକାଦାର ଓ ଯନ୍ତ୍ରୀ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ କାଳୁକୁ ଗ୍ରାମବାସୀଙ୍କ ଅଭିଯୋଗ ପରେ ଦୁର୍ନୀତି ସାମ୍ନାକୁ ଆସିଛି। ଜି ଓଡ଼ିଶା ନ୍ୟୁଜ୍ରେ ପ୍ରଥମେ ଗତ 30 ତାରିଖରେ ଏନେଇ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଅତ୍ୟନ୍ତ ତରବରିଆ ଭାବେ ରାସ୍ତା କାମ ହେଉଥିବା ଦେଖିବାକୁ ମିଳିଛି। ଠିକାଦାରଠାରୁ ଆରମ୍ଭ କରି ପଞ୍ଚାୟତ ଜିଆର୍ଏସ୍, ଜେଇ ଓ ଉଚ୍ଚପଦସ୍ଥ ଅଧିକାରୀ ସମସ୍ତେ ଫଲ୍ସ ବିଲ୍ କରି ଟଙ୍କା ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପୂର୍ବରୁ ହୋଇଥିବା କାମକୁ ଦେଖାଇ ଠିକାଦାର ଅର୍ଥ ହରିଲୁଟ୍ କରିଥିବା ଅଭିଯୋଗ ହୋଇଛି।
ଏ ଯେଉଁ ଆମେ ଯେତେବେଳେ କମ୍ପ୍ଲେନ୍ କଲୁ, ଏ ଦକ୍ଷିଣ ସାହିରେ ନାଳି ଏବେ 3 ଦିନ ଭିତରେ ରାତି ଦିନ ଲାଗି କାମ କରିଦେଲେ। ସେଇଟାରେ ତ ଫାଲସୁ ବିଲ୍ ଉଠି ଉଠି ନେଉଥିଲେ ସବୁ। ଆମେ ଯେତେବେଳେ ତଦନ୍ତ କଲୁ, ଏବେ ରାତି ଦିନ ଲାଗି ସେ ନାଳିଟା କାମ କରିଦେଲେ। ଆଉ ଘାଇଟା ହେଲେ ଚାଞ୍ଚୁ ଚୁଞ୍ଚୁ କରି ପକେଇଛି ଯାଇକିରି। ଘାଇରେ ତ ପାଣି ଭରିଛି, ଘାଇରେ କେଉଁଠି କାମ ହେଇଛି କି? ଘାଇ ତ କାମ କିଛି ହେଇନି।
ଆଚ୍ଛା, କ'ଣ ଏବେ ତଦନ୍ତ ଦରକାର?
ତଦନ୍ତ ଏମିତି ଏଇଟା ଯେମିତି ନାଗିବ ତାଙ୍କେ ଏତାରେ ସେମିତି ଏମିତି ଦରକାର ଏଇଟା।
ରାତିରେ ଆହୁରି ଜବରଦସ୍ତିରେ କାମ କଲା ଭଳିଆ କଲେ, ତାକୁ ଜଗିକି ଏକାନି ସେକାନି ଜଗିକି ଆହୁରି ଗାଡ଼ିରେ କାମ କଲେ। ମେଟଲ ମୁରୁମୁ ନାହିଁ, ଖାଲି ସେମିତି ସେ ଜୋରସୋର ଖୋଲିଦେଲେ, ଫିଙ୍ଗାଡ଼ି ଦେଲେ, ହେଇଗଲା ରାତାରାତି। ଭୂମିକା ଜିଆର୍ଏସ୍ ବିଲ୍ ଜିଆର୍ଏସ୍ ତାଙ୍କେ କହିବାରୁ ସେ କଲା ନା।
ଏନେଇ ଖବର ପ୍ରସାରଣ ପରେ ରାସ୍ତାରେ କେବଳ ମୋରମ ବିଛାଯାଇଛି। ସେହିପରି ଝାଡ଼ବନ୍ଦରେ ମଧ୍ୟ ଲୋକଙ୍କ ଅଭିଯୋଗ ପରେ ଦକ୍ଷିଣ ସାହି ନାଳ କାମ ରାତି ଅଧିଆ କରାଯାଇଥିବା ଲୋକେ ପ୍ରକାଶ କରିଛନ୍ତି।
ଆଉ ଏବେ
ଆଗରୁ ଏଇଟା ନଟା କଣ୍ଟା ମାଟି ଝାଟି ହେଇକି ଥିଲା, ଏବେ ଟିକେ ମୁରୁମ ପଡ଼ିଛି।
କୋଉ ଦିନ ଆଗରୁ କାଦ ହେଇକି ଥିଲା?
ଆଗରୁ କାଦୁଅ ଫାଦୁଅ ଥିଲା, ଆଉ ସେ ନଟା କଣ୍ଟା ହେଇଥିଲା, କାଦୁଅ ହେଇଥିଲା।
ଏବେ ଗୋଟେ 4-5 ଦିନ ତଳୁ ଏ ରାସ୍ତାରେ ତ କାଙ୍କରା ପଡ଼ୁନଥିଲା।
4-5 ଦିନ ଏଇଟା ଏବେ ପଡ଼ିଛି। ଆଉ ଏବେ ଗୋଟେ ସେ 3-4 ଦିନ ଭିତରେ ହେବ।
କେତେ ଦିନ ହେଲା କାଙ୍କରା? ଆ ପୂର୍ବରୁ କାଦ ହେଇକି ଥିଲା।
ଆ ପୂର୍ବରୁ କାଦୁଅ ଫାଦୁଅ ଥିଲା ଟିକେ।
ଧରାକୋଟ ବ୍ଲକରେ ଏପରି ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବାରୁ ଗ୍ରାମବାସୀଙ୍କ ଅସନ୍ତୋଷ ବୃଦ୍ଧି ପାଉଛି। ଭଞ୍ଜନଗରରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜି ମିଡିଆ।